ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଲୋକଙ୍କୁ ନ୍ୟାୟ ଦେବାକୁ ପ୍ରାଥମିକତା ଦେଇ ଆସୁଛନ୍ତି ପ୍ରଶାସନ ଓ ନ୍ୟାୟପାଳିକା। ହେଲେ ଅବ୍ୟବସ୍ଥା ଦେଖିବାକୁ ମିଳିଛି ରାଉରକେଲା ସ୍ଥାୟୀ ପରିବାର ଅଦାଲତରେ। ଏଠାରେ ପ୍ରାୟ 6 ମାସ ହେବ ବିଚାରପତି ନାହାନ୍ତି। ଫଳରେ ସଂଖ୍ୟାଧିକ ମାମଲାର ଶୁଣାଣି ପଡ଼ି ରହିଛି। ପାରିବାରିକ ମାମଲାରେ ଛନ୍ଦି ହୋଇ ସମାଧାନର ବାଟ ଖୋଜୁଥିବା ମହିଳାମାନେ ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଥିପାଇଁ ଆଇନ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ମହିଳା ସଂଗଠନ। ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ବିଭାଗକୁ ଚିଠି ଲେଖି ଫେରାଦ ହେବା ସହ ତୁରନ୍ତ ବିଚାରପତି ନିଯୁକ୍ତି ଦାବି କରିଛି ସଂଗଠନ।
ଆମର ଆକ୍ଚୁଆଲି ଏଇଟା ସ୍ମାର୍ଟ ସିଟି ହେଲାଣି, ଅଥଚ ଆମର ଏଇଠି ଡିସେମ୍ବର ମାସରୁ, ଅଗଷ୍ଟ ମାସରୁ ଆମର ଏଇଠି ଫ୍ୟାମିଲି କୋର୍ଟରେ ଜଜ୍ ନାହାନ୍ତି। ତ ଆପଣମାନେ ଜାଣିଥିବେ, ଅନେକ ମହିଳା ଅଛନ୍ତି, ସ୍ୱାମୀ ପରିତ୍ୟକ୍ତା ମହିଳାମାନେ, ଛୋଟ ଛୋଟ ଛୁଆ ଅଛନ୍ତି। ସେମାନେ କୋଉଠୁ ଭରଣ ପୋଷଣ କରିବେ ତାଙ୍କ ଛୁଆମାନଙ୍କୁ ନେଇକି? ଯଦି ଜଜ୍ ନଥିବେ, ଠିକରେ ଜଜମେଣ୍ଟ ପାଇବେନି, ସେମାନଙ୍କର କ୍ଷତିପୂରଣ ପାଇବେନି, ତ ସେମାନେ କେମିତି ଚଳିବେ? ତ ସେଥିପାଇଁ ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଦେଉଛୁ ୟାଙ୍କୁ, ଆମର ଲ ମିନିଷ୍ଟରଙ୍କୁ ଥ୍ରୋ ଏଡିଏମ୍କୁ। ତ ଯେତେ ଶୀଘ୍ର ପାରୁଛନ୍ତି ଜଜ୍ ଏଇଠି ପଠାନ୍ତୁ। ଜଣେ ଜଜ୍ ଆପଏଣ୍ଟମେଣ୍ଟ ନେଲେ ଆମ ମହିଳାମାନେ ଉପକୃତ ହେବେ।
ତାହେଲେ ନିଶ୍ଚିନ୍ତ ଯେ ଏହା ଦୁର୍ଭାଗ୍ୟର କଥା। ରାଜ୍ୟ ସରକାର ମଧ୍ୟ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ମାନ୍ୟବର ହାଇକୋର୍ଟକୁ ମଧ୍ୟ ଆମେ ଏ ବାବଦରେ ଲିଖିତ ଭାବରେ ଜଣାଇ ସାରିଛୁ। ତେଣୁ ମହିଳାମାନଙ୍କର ଯେଉଁ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ଏଠି ମହିଳା ଫ୍ୟାମିଲି କୋର୍ଟ ଯେଉଁ ଖୋଲାଯାଇଛି, ତାହାର ଗୋଟେ ଆପଣଙ୍କର ଯଥାର୍ଥତା ପ୍ରତିପାଦିତ ହୋଇପାରୁନି। ତେଣୁ ନ୍ୟାୟ ସେମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। ତୁରନ୍ତ ତେଣୁ ଫ୍ୟାମିଲି ଜଜ୍ ନିଯୁକ୍ତି କରିବା ପାଇଁ ଆମେ ଦାବି କରୁଛୁ।